ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଆଉ ଘରେ ଟିକେ ବି ଆଜି ବ୍ଲଗ୍ ବନେଇ ନାଇଁ ପାରିଲି, ସେଥିର୍ଲାଗି ସରି ଫ୍ରେଣ୍ଡ। କାହିଁକି ମୁଇଁ ବହୁତ ହଡ଼ବଡ଼ି ଥିଲି ଆଉ ଘରେ ବହୁତ ସାରା ବି କାମ ଥିଲା। ମୋତେ ଫ୍ରିଜ୍ଟା ସଫା କରବାର ଥିଲା, ଫ୍ରିଜ୍ ସଫା କଲି। ତାପରେ ଘରର କାମ ବି ହେନ୍ତା ବାସି କାମ ସବୁ କରବାର ଥିଲା, ତ ସବୁ ସାରିକିରି ନିକା ଭାତ ଡାଲି ବନେଇଦେଲି। ଆଉ ଏଇଟା ମୁଇଁ ଆସିଛେ ବ୍ୟାଙ୍କ। ମୋତେ ନିକା ବ୍ୟାଙ୍କରେ କାମ ଅଛି। 2 ଦିନ ହେଲାନ ବ୍ୟାଙ୍କ ଆସୁ, ଆଗରୁ ବି ଦିନେ ଆସିଥିଲି, ବର୍ଷା ଦେଲା ଯେ ନିକା ଜୋର ଜାର ପଳେଇଥିଲୁ। ତାପରେ କାଲି ଆସିବି ବୋଲୁଥିଲି, କାଲି ମୋର ହଜବେଣ୍ଡ ବଲାଙ୍ଗୀର ଯାଇଥିଲେ, ତ ନାଇଁ ଆସି। ତ ଏଇଟା ଆଜି ଫେର ଆସିଛୁ। ତ ଏମାନେ ବୋଲୁଥିଲେ କି ତମେ ଚାଲ, ରେଡ଼ି ହେଇକିରି ବାହାରବ, ତାପରେ ମୋତେ ଫୋନ୍ କର ବୋଲୁଥିଲେ। ମୁଁ ରେଡ଼ି ରୁଡ଼ା ହେଇକିରି ଆସିଲି। ତାପରେ ଏମାନକେ ଫୋନ୍ କଲି, ଦୁକାନରୁ ଆଇଲେ। ତାପରେ ହେଠୁ ଫେର ଆସିଲୁ ଗାଡ଼ିକେ। ଆମର ଦୁଇ ଜଣ ଯାକ ଦୁଇଟା ଗାଡ଼ିରେ, ମୁଇଁ ଗୋଟେ ସ୍କୁଟିରେ ଆଇଲି, ସେ ଗୋଟେ ସ୍କୁଟି ଗୋଟେ ଦୁକାନରେ ଛାଡ଼ିଦେଲୁ, ଆଉ ଗୋଟେ ଗାଡ଼ିରେ ଫେର ଏଇଟା ଯାଇଥିଲୁ ବ୍ୟାଙ୍କ।
ଟାଇମ୍ ହେଇଗଲାନ, 2 ବାଜିଗଲାନ, ଆଉ ଖାନା ବି ସରିଗଲାନ। ମୁଇଁ ଆଜି ଏତେ ଟିକେ ନ ଖାଇଲି, ମୋତେ ମୋର ପେଟ ବିଲକୁଲ ବି 1% ବି ମୋର ପେଟ ଫୁଲ୍ ନାହିଁ, କାରଣ ଆଜି ପୁରା ସବୁ ଭେଜ୍ ଥିଲା, ତ ମୋତେ ବିଲକୁଲ ବି ଇଚ୍ଛା ଲାଗଲା ନାଇଁ ଖାଇବାର୍ ଲାଗି। ଆଉ ହେନ୍ତା ବି କାଲକେ ଯେମିତି ଅଛି, ତ ଉପାସ କରବାର୍ ଲାଗି ପଡ଼ବା, ଲେକିନ୍ ନାଇଁ, ମୁଇଁ ଆଜି ବି ଖାଇବି ନାଇଁ। କାଲକେ ବି ଉପାସ, ଆଜି ବି ଉପାସ ସାଙ୍ଗେ ସମାନ ହେଇଗଲା। ମାନେ ଶୋଇଛନ୍ ଆଉ ସ୍ନେହା ମୁଇଁ ଯାଉଛୁଁ ଦୁବଘାସ ଲାଗି। ତ ବ୍ଲଗ୍ ସକାଳୁ ବନାମି ବନାମି ବୋଲୁଛନ୍, ଲେକିନ୍ ମୋତେ ଟାଇମ୍ ନାଇଁ ମିଲବା। ସେ ବ୍ୟାଙ୍କ ଚକ୍କରରେ ସକାଳେ ଗଲୁ ଦୁଇ ଜଣ ଯାକ ଯେ ବ୍ୟାଙ୍କ ଚକ୍କରରେ ନେଇକି ପୁରା ଘାଣ୍ଟି ହେଲୁ। ଆଉ ସିଆଡ଼େ ଗଲୁ ଦୁଇଟା ତିନିଟା ବ୍ୟାଙ୍କକେ। ତାପରେ ଆସିକି ନେଇକା ଫେର୍ ଭାତ ଭୁତା ରାନ୍ଧି ଦେଇକି ଯାଇଥିଲି ସକାଳେ, ଘର କାମ କୁମା ସାରି ଦେଇକିରି। ହଁ, ତ ପହଲା ମୁଇଁ ଯାଏସି ଆଗ ଦୁବଘାସ ଟିକେ ଧରି ଆଏସି। ସେଟା ବି ବହୁତ ଦୂରିଆ ଯିବାକେ ପଡ଼ବା, ପାଖରେ ତ ଆଉ ଆଖେ ପାଖେ ଆମର ଇନ ମିଳେ ନାଇଁ। ବାବୁ କାଁ ହେଲା, ଫେର୍ କାଁ ହେଲା? ଯାଉଛି ବାବୁ, ସ୍ନେହା ସାଙ୍ଗେ ଯାଉଛୁ, ଏମାନେ ଘରେ ଅଛ। ଖରା ଯେ କେତେ ଜୋର ସେ କାଟୁଛି। ଆଖେ ପାଖେ ଯେ ଆମର ଦୁବଘାସ ଫୁବଘାସ କିଛି ନେଇନ। ଆଣ୍ଟି ଘର ଯେ ଯାଇକିରି କିରଣ ସକାଳୁ ଧରି ଆଇଲେନ। ଆଉ ମାର୍କେଟିଂ କିଛି ବି ନାଇଁ କରବାର୍, ତାହେଲେ ସନ୍ଧ୍ୟାରେ କରମୁ। ଆଉ ମୁଇଁ ନିକା ସେ ଶାଢ଼ୀ ନିକା କାଲକେ ଯେମିତି ବୋଲେ ମୋର ବିଲକୁଲ ବି ମନେ ନାଇଁ, ମୁଇଁ ଶାଢ଼ୀର ବ୍ଲାଉଜ ବି ନାଇଁ ସିଲେଇ, କିଛି ନାଇଁ। ତ ଦେଇକିରି ଏବେ ଜଷ୍ଟ ଟିକେ ଆଗରୁ ଆସିଛେ, ସିଲେଇ ଦେବେ ବୋଲେ ପିନ୍ଧମି, ନାଇଁ ହେଲେ ନାଇଁ, ଆଉ କାଁ କର୍ମା। ଆଉ ଗାଡ଼ିଟା ସେଲକେ କଥା ନା ବଜେଇ ବି ଦେବ, ତତେ କିଛି ଭରସା ନାଇଁ। ଚାଲ, ଧୀରେ ଧୀରେ। ବ୍ୟାଗ ଗୋଟେ ବି ନଉଛୁ ଆମେ ଆଣବାର୍ ଲାଗି ଦୁବଘାସ। ଟିକେ ଟିକେ ଏଟା ଦୁବଘାସ ଅଛି, ତ ଇନୁ ନେଇଯିମା, ସଫା ବି ଅଛି। ଆଉ ଟିକେ ଟିକେ ଇନୁ ବାହାରବା, ଲେକିନ୍ ବହୁତ ମେହନତ କଲେ ଯାଇକି ମୁଇଁ 500-700 ଦୁବଘାସ ବାହାର କରିପାରମି। ଇନୁ ଗୁଟେ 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 କାଁ ଭାଁ କାଁ ଭାଁ ଅଛେ। ତ କେତେ ମେହନତ କରବା ଲାଗି ପଡ଼ବା ମତେ। ଟିଁ ଟିଁ ଖରାରେ ବୁଆ କଳା ହେଇଯିମି, ଆହୁରି କଳା ହେଇଯିମି। ଚକୁ ଗୁଟେ ଆଣିଥିଲେ ଭଲ ହେଇଥିତା ରେ। ସ୍ନେହା କାଁ କରୁଛି, ସେ ଗାଈ ଯେନ୍ତା ଚରସି ନି କାଁ, ପୁରା ହେନ୍ତା ଚରି ଦେମି ବୋଲୁଛି। ମୁଇଁ କହିଲି ଗୁଟେ ଗୁଟେ କରି ଛିଡ଼ାମା। ଇଏ କାଣା କରୁଛି, ସିଧା ଧରୁଛି ଆଉ ଘିଚି ଦଉଛି ସିଧା। ଅକଲ ମାରଲା ମାରଲା, ବୁଦ୍ଧି ବି ମାରଲା ଏ। ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଛିଣ୍ଡାଲେ ସିନା ସେଟା ବି ମୁଇଁ ଘରେ ଗଲେ ବାଛଲେ ବି ଭଲ ହବା। ନାଇଁ, ସେ କାଁ କରୁଛି, ପୁରା ସବୁକେ ଘିଚି ଦେମି ବୋଲୁଛି। ତ ଚକୁ ଗୁଟେ ନାଇଁ ଆଣିକିରି ମୁଇଁ ବହୁତ ବଡ଼ ଭୁଲ କଲି।
ଛାଇ ଅଛି ସେମିତି, ଚାଲ।
ଚାଲ, ଆମେ ଘିଚି ଘୁଚା ଦେସି ଜଲ୍ଦି ଜଲ୍ଦି, ତାପରେ ଯିମା ଭାରି। ଭାଇ, ଏତେ ଖରାରେ କିଏ ରହେବା? ପୁରା ଖରାରେ ସିଝି ଗଲୁ ରେ ବୁଆ। ଉଫ୍, କି ଖରା ରେ ବାପା! କେତେ ଖରା! ମୋର୍ ହାତ କାଟୁଛି ଯେ ମୁଇଁ ଗାଡ଼ି ଚଲେଇ ପାରବାର୍ ନାଇଁ, ତ ସ୍ନେହାକେ କହୁଛି କି ତୁଇ ଟିକେ ଚଲା, ମୋର୍ ହାତ ଏତେ କାଟୁଛି ଯେ କାଣା କହିବି। ପୁରା କଳା ହେଇଗଲୁ, ଖରାରେ ସିଝି ଗଲୁ। କଲେଜ ଛୁଟି ହଉଛି ଏବେକା। ତ ଫ୍ରେଣ୍ଡ, ମୁଇଁ ଆସିଲି ଆଉ ଶାଢ଼ୀକେ ଖୋଲି ଦେଇଥିଲି, କାରଣ ମୋତେ ବହୁତ କିଚପିଚା କିଚପିଚା ଲାଗୁଥିଲା ଶାଢ଼ୀ ପିନ୍ଧିଥିଲି ଯେ। ସେଟା ଖୋଲିଦେଲି ଆଉ ଟିକେ କେତେ ଶୋଇଲି। ବହୁତ ଟାଇମ୍ ମୁଣ୍ଡ ପେନ୍ ହେଲା ଖରାରେ ପୁରା।
ମୁଣ୍ଡ ଏତେଟେ ବୁଲାଲା ଯେ କହନା ନ, ମୁହଁ ମୁହଁ ଟିକେ ଧୋଇ ହେଲି ଆରୁ ଶୁଇ ଦେଇଥିଲି। ଏବେକା ଉଠଲି। ଆଉ ମୁଇଁ ଆଜି ବେଳାରେ ଭାତ ନାଇଁ ଖାଇ, ମତେ ଭଲ ନାଇଁ ଲାଗୁଥିଲା। ଭେଜ୍ ଆଜି ଥିଲା କି ନାଇଁ, ମତେ ଟିକେ ବି ଭଲ ଲାଗଲା ନା, ନାଇଁ ଖାଇଲି।
ମାମା। ବାବା। ମାମା। ଏତେ ନାରା। ଖରାପ।
ମାଇ ସମୋସା। ମାଇ ସମୋସା।
ତ ଏଟା ସମୋସା ଆଉ ବିରି ବରା ଅଣା ହେଇଛି, ଟିକେ ନାସ୍ତାରେ ଟିକେ ଖାଇଦେମା। ଆଉ ଏଟା ଆଣ୍ଟି ଦେଇଛନ୍ ମାଖନ ମାନେ, ମୋର ହଜବେଣ୍ଡ ତ ଖାଆନ୍ତି ନାଇଁ।
ଖରାପ।
ନା, ନୂଆ ଡ୍ରେସରେ କେନ୍ତା କରି ଖରାପ ଖରାପ ବୋଲୁଛୁ ତୁଇ?
ଟୁଟି।
ଟୁଟି ନାଇଁ, ଏଟା ଏନ୍ତା ଡିଜାଇନଟା ଟୁଟି ଟୁଟି ବୋଲେ ନା, ସେ ବେନିୟନ ମାନେ ସବୁବେଳେ ପିନ୍ଧସି କି ନାଇଁ। ଆସ୍ତା ତତେ କଲ୍ କରୁଛି, ଯାହାହେଲେ ମିସ୍ କଲ୍ ମେସେଜ ଆସୁଛି।
ଇଟା। ଏଟା ମାମା।
ଏଟା ସେ ଆଣ୍ଟି ନେଇକା ମାଖନ ମାନେ ଦେଇଛନ୍ କି ଭାଜି ଭୁଜା କରି ଖାଇବ ବୋଲି। କିଏ ଖାଉଛି ମାଖନ? ହେନ୍ତା ବି ମତେ ବିଲକୁଲ ପସନ୍ଦ ନାଇଁ। ଆମର ହଜବେଣ୍ଡ ତ ହେନ୍ତା ବି ଖାଆନ୍ତିନି, ତ ଆଣ୍ଟିଟା ଜବରଦସ୍ତି ଆଣି ଦେଇଛନ୍। ଏଟା ଅଛି ହେନ୍ତା। ଫ୍ରିଜ୍ କେ ବି ନେବା ନାଇଁ, କାରଣ ଆମର ଫ୍ରିଜରେ ଜାଗା ନାଇଁନ, ଅଲଗା ଜିନିଷ ଭର୍ତ୍ତି ଜମି। ଏତେଟା ମୋର ମୁଣ୍ଡ କାଟୁଛି ଯେ କହ ନାଇଁନ। ସେ ଦୁବଘାସ ବାଛୁଥିଲୁ ଏବେକା ତିନି ମା ଝି ମିଶିକିରି, ଆଉ ବେଶୀକିରି ପୁତଲୁ ବାଛୁଛି ଆଉ ସ୍ନେହା।
ମାମା।
ସ୍ନେହା।
ଦେଖ, ଏବେକା
ଷ୍ଟାର୍ଟିଂ ରୁ ମୁଇଁ ବସି କରି ତିନି ତିନିଟା କରି।
ଦୁବଘାସ ବେନେ ବାଛୁଥିଲୁ ଆଉ ସେ ଆଇଲେ ନାସ୍ତା ଧରିକିରି, ତ ଏଟା ଖାଇଦଉ ଆଗ ଟିକେ, ନହେଲେ ଗରମ ଗରମ ଅଛି କିନ୍ତୁ ଥଣ୍ଡା ହେଇଗଲେ ବେକାର ଲାଗ୍ବା। ତ ଏଟାକେ ଖାଇ ଖୁଆ ଦଉ, ତାପରେ ଝାଡୁ ଝୁଡ଼ା କରମି, ଦୁଇ ତିନିଟା ବାସନ ଅଛି ଧୋଇଦେମି ଟିକେ, ତାରପରେ ଫ୍ରେଶ ଟିକେ ହେମି।
ଦୁଇଟା ବନାଲି। ପାଞ୍ଚଟା।
ତ ଏଇଟା ହେଲା ଆମର ପୁଅ ଜିଉନ୍ତିଆ ଲାଗି ମୁଇଁ ତିଆରି କରୁଛି। ଆମେ ପୁଅ ଜିଉନ୍ତିଆରେ କେନ୍ ଶାଢ଼ୀ ପିନ୍ଧମି କାଣା ସେଟା ମୁଇଁ ଏବେ ତ କିଛି ଡିସିଜନ୍ ନେବାର୍ ନାଇଁ। ତ ନେକ୍ସଟ ଭିଡ଼ିଓରେ ଦେଖିବେ ମୁଇଁ କେନ୍ ଶାଢ଼ୀ ପିନ୍ଧମି, କାଣା କରମି, କାଣା ଫ୍ୟାନ୍ସି ପିନ୍ଧମି କି ସମ୍ବଲପୁରୀ ପିନ୍ଧମି, ଭଗବାନ ଜାଣେ।
କି ପାଟ କି ଡ୍ରେସ୍।
ପାଟ ଶାଢ଼ୀ ନେଇକା ପୂଜା ପାଠରେ ପିନ୍ଧାଲେ ମତେ ଟିକେ ବି ଭଲ ଲାଗେ। କାଏଁ ଯେ କହନ, ବସା ବୁସି କରବ, ସେ ଯେନ୍ ବେଢ଼ା ବୁଢ଼ୀ ବୁଲବ କି ଧର ମନ୍ଦିର ଫନ୍ଦିର ଯିବ ବୋଲେ ସେ ତଳେ ଘୁଷୁରି ଯାଏସି କି ନାଇଁ, ତାକେ ଫେର୍ ଡ୍ରାଏ ୱାଶ୍ ଲାଗି ଦେବ, 200 ଟଙ୍କା ଫେର୍ ସାରବ। ହେଥିଲାଗି ମତେ ଭଲ ଲାଗେନି। କାଁ ହଁ ଚାଲ କେନ୍ ପାର୍ଟି ଫାର୍ଟି ଆଡ଼େ ଗଲ, ଟିକେ ପିନ୍ଧିଦେଲ, ସେଟା ଗୋଟେ ଅଲଗା କଥା, ଠିଆ ଠିଆରେ କାମ ପଟିଗଲା। ଏଇଟା ଯେ ବସା ଉଠା ନୂଆ ଏଥିରେ କେଚକେଚା ହେଇଯାଏସି ଶାଢ଼ୀ, ତ ମତେ ହେଥିଲାଗି ଭଲ ଲାଗେନି। ତ ଏମାନେ ମୋର୍ ଖାଇ ଖୁଆ ଦେଲେ ନବା, ମୁଇଁ ଜଲ୍ଦି ଟିକେ ଖାଇଦେସି। ଆଉ ଝାଡ଼ୁ ଝୁଡ଼ା କରବାର ଅଛି, ବେଡସିଟ୍ ଫେଡସିଟ୍ ଝାଡ଼ବାର ଅଛି, ସବୁ ଫେର୍ କରବାର ଅଛି। ଆଉ ଆମେ ବେଳାରେ ଆଜି ଟିକେ ବି ଭାତ ନାଇଁ ଖାଇ, ମତେ ତ ପୁରା ନନଷ୍ଟପ୍ ଭୋକ କରୁଛି, ତ ଗୋଟେ ବିରି ବରା ଖାଇଦେସି।
ମାମା, ଖରା।
ସମୋସା ଖାଇଦେଲା ପରେ କଥା ହଉଛୁ। କପଡ଼ା ଧୋଇବାର ଥିଲା, ଏଟା ସବୁ ଧୋଇଦେଲି। ଆଉ ଥରେ ଫେର୍ କପଡ଼ା ପକେଇଥିଲି ଯେ ନିକେ, ଏଟା ଫେର୍ ଧୋଇ ହେଇଛେ, ଧୋଇ ହଉଛେ କପଡ଼ା। ଏତ୍କି ସାରା ଶୁଖେଇ ଦେଇଥିଲି। କାଲି ବେଶୀ କପଡ଼ା ହବ ବୋଲେ କାଲକେ ଟିକେ କମ୍ କପଡ଼ା ହେଇଯିବା ଏବେ ଧୋଇଦେଲା ବେଲେ। ତ ଏତ୍କି ତ ଶୁଖେଇ ଦେଇଛେ, ଟିକେ ଟିକେ ଶୁଖିଯିବା, ଶୁଖଲାନ, ଡ୍ରାଏ କରିଦେଇଥିଲି ଯା, ଏଟା ବି ନାକି ଧୋଇ ହେଇଗଲାନ, ଏଟା ବି ଶୁଖେଇଦେମି। ବାସନ ଟିକେ ପରି ଥିଲା, ଖାଲି ଦୁଇ ତିନିଟା ପ୍ଲେଟ୍ ପରି, ସେଟାକେ ଧୋଇ ଧୁଆ ଦେଲି, ପାଣି ଭର୍ତ୍ତି ଦେଇଛେ, କାହିଁକି ସକାଳେ ଲାଇନ୍ ଆସବା ନାଇଁ ଆସବା କିଏ ଜାଣିଛେ, କିଛି ଗ୍ୟାରେଣ୍ଟି ନାଇଁ। ପାଣି ଭରୁଥିଲି, ଟାଙ୍କିରେ ବି ପାଣି ଭର୍ତ୍ତି ହେଇଗଲା। ପାଣି ଫୁଲ୍ ହେଇଗଲା, ମୋଟର ବନ୍ଦ କରିଦେସି। ରାତିରେ ନିକା ଡର ଲାଗ୍ସି ବାହାନକେ ଯିବାର୍ ଲାଗି। ପୁରା ଘିଲ୍ ଘିଲ୍ ଅନ୍ଧାର ଥିସି ଏରିଆ।
କାଣା ରାନ୍ଧମି ଭାବୁଛେ। ଏଇ ଆଇସ୍ ନେଇକା ପୁରା ଭର୍ତ୍ତି ହେଇଥିଲା ଫ୍ରିଜରେ ଯେଦିନ ଏଟାକେ ସେଦିନ ଫେର୍ ଗୋଟେ ଦିନ ଲାଇନ୍ ଯେନେ କଟିଥିଲା ରାତି ସାରା, ଗୋଟେ ଦିନ ଏଟା କାଢ଼ିଦେଲା ପରେ ଦେଖ ଫେର୍ ଆଉ ଥରେ ଏଟା ଆଇସ୍ ଟିକେ ଟିକେ ଫେର୍ ହେଜେ ହେଲାଣି। ଆଇସ୍ ବହୁତ ହେଇଯାଉଛି ଏନେ। କାଣା ରାନ୍ଧମି? ଚଣା ବତୁରେଇଥିଲି, ଆଜି ନାଇଁ କରିନ, କର୍ମି ବୋଲୁଥିଲି ନାଇଁ କରି। ତ ଏଟାକେ କରିଦେସି, ପତରକୋବି ବି ନେଇଯାଏସି, ଡାଳିମ୍ବ, ଆଉ ଏଟା କାଣା ଅଛି? ପୋଟଳ, ଭେଣ୍ଡି। ପୋଟଳ କର୍ମି କି କାଣା କର୍ମି, କନଫ୍ୟୁଜ୍। ଏଟା ଗୋଟେ ଫୁଲକୋବିଟେ ଅଛି, ଫୁଲକୋବି ରୁଟି ସାଙ୍ଗେ ଭଲ ଲାଗ୍ବା, ଭେଣ୍ଡି ଭାଜିଦେମି ଯେ। ପତରକୋବି କରିଦେସି ନବା। ବାଇଗଣ ଯେ ରଖିଥିଲି, ଜରି ଚିରିଗଲା, ତ ଏ ପତରକୋବି ଚଣା ଟିକେ କରିକିରି କରିଦେସି।
According to Byju's, involuntary muscles, the muscles whose functioning cannot be controlled are called involuntary.
Phone ଦେ, ତୁଇ ତୋର ଆକାରରେ ପଢ଼। ଚୁପଚାପ ଫୋନ୍ ଦେ। ଚଟକଣି ମାନେ ଦେବି, ତୁଇ ତୋର ଆକାରରେ ବାହାର କର ଆନ୍ସର। ସବୁବେଳେ ମୋବାଇଲରୁ ବାହାର କରୁଛୁ, ଦରକାର ନାଇଁ ନ। ତୁଇ ତୋର ଆକାରରେ ପଢ଼ିକିରି ଆନ୍ସର ବାହାର କର। ଆଣ୍ଟି ଆଣି ଦେଇଛନ୍ କାଣା କାଣା ପରିବା। ମତେ ତ କେନ୍ଟା ବି ଇନୁ ପସନ୍ଦ ନାଇଁ ଲାଗବାର୍, କାଣା ବୋଲେ ରାନ୍ଧିବି ମତେ କେନ୍ଟା। ମତେ କଦଳୀ ଭଜା ଟିକେ ଖାଲି ତାୱାରେ ଭାଜିଲେ ଭଲ ଲାଗ୍ସି, ଯେନ୍ଟାକି ସକାଳେ ଆଜି କରିଥିଲୁ। ଇଏ ଆଣିଥିଲେ କଦଳୀ। ଏଇଟା ବି ବାଇଗଣକେ ମତେ ଟିକେ ବେସନ ସାଙ୍ଗେ ପକୋଡ଼ା ବନାଲେ ଭଲ ଲାଗ୍ସି, ନାଇଁ ତ ସବଜିରେ ମତେ ବାଇଗଣ ବିଲକୁଲ ବି ପସନ୍ଦ ନାଇଁ। ଖାଲି ଏଇଟା ଟିକେ ବେସନରେ ଯଦି ପକୋଡ଼ା ବନାଲେ ଭଲ ଲାଗ୍ସି। ଆଉ ଆଳୁ ଆଉ ମାଖନକେ ତ ମୁଇଁ ଦୂରରୁ ନମସ୍କାର କରିଦେସି ଭାଇ, ମତେ ମାଖନ ଟିକେ ବି ଭଲ ଲାଗେନି ଖାଇବା ଲାଗି। ଆଉ ଏଇଟା ଝୁନଗା ଟିକେ ଅଛି ଇନୁ। ତ ଏଟା ଆଜି ଆଣ୍ଟି ଆଣି ଦେଇଥିଲେ ପରିବା। ମୋର ଏତେଟା ବୁଲଉଛି ଯେ କହନା, ନନଷ୍ଟପ୍ ମୁଣ୍ଡ ବୁଲଉଛି, ଭଲ ଲାଗବା ଟିକେ ବି। ତ ଟାଇମ୍ ହେଇଗଲାଣି ବୋଧେ 7:30 କି 8 ଗୋଟେ ବାଜିଗଲାନ, ତ ମତେ ପରିବା କାଟବାର ଅଛି। ନାଇଁ କର, ନାଇଁ କରେ, ପରିବା ଫ୍ରିଜରେ ଭର୍ତ୍ତି ଦମା। ଆଣ୍ଟି କି ମୁଇଁ ମନା କରୁଛେ, ମାଖନ ନାଇଁ ଦିଅ ଆଣ୍ଟି, ମାଖନ ନାଇଁ ଦିଅ ଆଣ୍ଟି, ଜବରଦସ୍ତି ଆଣି। ତ ପୁଅ ଯେମିତିଆ ସରୁ ଆଉ ମାଖନର ଗୋଟେ ମୁଇଁ ରେସିପି ଆପଣଙ୍କୁ ଦେମି, ବତାମି। ହେଁ? ଟମାଟର।
Okay, tomato.
Okay, tomato.
ये कैसा?
ये कैसा? ये अच्छा नहीं है।
अच्छा, ये टमाटो।
ये पोटैटो।
अच्छा, ये टमाटो।
अच्छा ये।
और अब कैसे test?
Pumpkin.
Okay, done.
What is this?
Pumpkin.
हैं?
Pumpkin.
Pumpkin.
Pumpkin?
हाँ।
Okay.
ये क्या है?
ये?
ये क्या है?
What is this?
Brinjal.
Brinjal.
Brinjal?
हाँ। ये कैसा?
Brinjal.
No, pumpkin.
No, this eggplant.
Eggplant. Eggplant. Eggplant.
ଏ ବାନାନା କେନ୍ଟା? ଦେଖା, ବାନାନା କେନ୍ଟା ଯେ?
Banana.
Banana?
हाँ।
ଆର୍ ଟମାଟୋ କେନ୍ଟା? What is this?
Those tomato sari doma.
ଏ ତଳେ ନାଇଁ ରଖ, ତଳେ ନାଇଁ ରଖ, ଗନ୍ଦା ହେଇଯିବା। ତ ଉପରେ ରଖ, ଉପରେ ରଖ, ଉପରେ ରଖ, ଉପରେ ରଖ, ଉପର, ଉପର। ଯା, ତୋର ଟ୍ରକ୍ ହେନେ ବସିଛି, ଦେଖିବୁ ଯା।
ଓଇ।
ତ ସ୍ନେହା ସିଆଡ଼େ ପଢୁଛି, ଇଏ ଏନ ଅଛି। ମୁଇଁ ଯାଏସି ଟିକେ ପରିବା କାଟମି, ରାନ୍ଧମି। ଆଉ ଦେଖାଉଛେ ମୁଇଁ ଆପଣଙ୍କୁ କି ମୁଇଁ ପୁଅ ଜିଉନ୍ତିଆ ଲାଗି ଆଜି କାଣା କାଣା ମାର୍କେଟିଂ କରାହେଇଛି ଆଉ କାଲକେ କାଣା କାଣା ଆଣମି ଯେ ସେଟା ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଦେଖିପାରିବେ, ଜାଣିପାରିବେ। ଆଉ କେତେ ସାରା ଆମ ଘରେ କପଡ଼ା ଅଛି ନି ଦେଖ ତ, ଖାଲି ସବୁ ଏଟା ଜ୍ୟାକେଟ୍ ମାନେ। ନାଇଁ ଲାଗର ଆମେ ରଡ଼ି ନାଇଁ ପାରୁ। ମୋର୍ ଆଗେ କି ପାଟିରେ କଥା ହେଲେ ବି ମତେ ଚିଡ଼ ଚିଡ଼ ଲାଗୁଛେ। ମତେ କେନ ଟିକେ ଯାଇତି ମୁଇଁ ଶାନ୍ତିରେ ଏକଲା ବସ୍ତି ଏନ୍ତା ଲାଗୁଛେ। ନା ପାଖେ ମୋବାଇଲ ରଖତି, ନା ଛୁଆ ରଖତି, ନା କାହା, ମୁଇଁ ଏକଲା ତୁନତାନ ବସ୍ତି ଏନ୍ତା ଲାଗୁଛେ ଥରେ ଥରେ ଯେ।
ଆଉ ଆମେ ନେଇକା ସିଙ୍ଗଡ଼ା ବରା କାଣା କାଣା ଖାଇଥିଲୁ, ଲେକିନ୍ ନେଇକା ଫେର୍ ବି ପେଟ୍ ନାଇଁ ପୁର୍ଲା ପରି ଲାଗୁଥିଲା, ମତେ ଭୋକ୍ ଭୋକ୍ କରୁଥିଲା। ତ ଫେର୍ ଭାବିଲି କି ନାଇଁ, ଚାଟ୍ ଟିକେ ଚଟପଟିଆ ଖାଇଦେଲେ ମସ୍ତ ଲାଗ୍ବା, ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ବା ବୋଲି ଭାବୁଥିଲି। ତ ଚାଟ୍ ସାଙ୍ଗେ ସାଙ୍ଗେ ଏଟାକେ ମଗେଇ ପକେଇଲୁ ଆଉ ଏଟା ଚାଟ୍ ଖାଉଛୁଁ। ତ ଚାଟ୍ ଦେଖିକିରି ତ ମତେ ବହୁତଟେ ଭଲ୍ ଲାଗୁଥିଲା ଆଉ ଖାଇବାରେ ବି ବହୁତ ଟେଷ୍ଟି ଥିଲା। ଲେକିନ୍ ଆଉ ଟିକେ ପିଆଜ ଫିଆଜ କାଟିଥିଲେ ଭଲ୍ ଲାଗିଥିତା, ଲେକିନ୍ ମୁଇଁ ଆଉ ନାଇଁ କାଟିନ ଅଳସୁଆ ବୁଦ୍ଧିରେ। ତ ଏଟା ସ୍ନେହା ଖାଇସାରିଥିଲା ନ ଆଗ, ମୁଇଁ କପଡ଼ା ସିଆଡ଼େ ଶୁଖେଇଲା ବେଳେ ସ୍ନେହା ଖାଉଥିଲା। ତ ଏଟା ସେ ବୋଧେ କ୍ୟାମେରା I think ଧରିଥିଲା, ମତେ ଏନ୍ତା ଲାଗୁଛେ। ଆରୁ ଏଇଟା ଆମେ ପୁତଲୁ ମୁଇଁ ଖାଉଛେ। ବାବୁ ଚାଟ୍ ନାଇଁ ଖାଇ, ବାବୁ ଫ୍ରୁଟି ପିଇଲା। ତାର୍ ସବୁଦିନେ ସେ ଫ୍ରୁଟି ଗୁଟେ ଦୁଇଟା, କେବେ ଆପଲ୍ ଜୁସ୍, କେବେ କାଣା, କେବେ ଚକୋଲେଟ୍ କେକ୍, ଚକୋଲେଟ୍ ମିଲ୍କ, କାଣା କାଣା ମାନେ ସେ ଡେଲି ପିଉଥିସିନ। ପିଇବାଟା ଖାଲି ବାବୁ ଆମର୍ ଡେଲି 100ରୁ 150 ଟଙ୍କା ଖାଲି ପିଉଥିବା ସେ କାଣା କାଣା। ଆରୁ ଖାଇବାଟା ତ ଛାଡ଼, ମୋର୍ ପିଲା ପଛରେ ଡେଲି 200 ଟଙ୍କା ସକାଳୁ ବେଳ ବୁଡ଼ ତକ୍ ଡେଲି 200 ଟଙ୍କା ତାର୍ ପଛରେ ଖର୍ଚ୍ଚା ହଉଥିବା। ତ ଏଟା ଚାଟ୍ ଖାଇ ସାରିଲା ପରେ ମୋତେ ରୁଟି ରୁଟା ବନେଇବାର ଅଛି ଫେର୍। ଆଉ ମୁଣ୍ଡ ନେଇକି ଆମର ବହୁତ ଦୁଃଖ ହଉଥିଲା, ଏତେ ଦୁଃଖ ହଉଛି ମୁଣ୍ଡ ଯେ କାଣା କହିମି। ଆଉ ଚାଟ୍ ବହୁତ ଟେଷ୍ଟି ଥିଲା। ଆପଣଙ୍କୁ କାହା କାହାକେ ଚାଟ୍ ଭଲ ଲାଗ୍ସି, ମୋତେ ଟିକେ କମେଣ୍ଟରେ ବତାବେ ଫ୍ରେଣ୍ଡ। ତ ଚାଲ, ମୁଇଁ ଜଲ୍ଦି ଜଲ୍ଦି ରନ୍ଧା ରୁନ୍ଧି ଟିକେ କରିଦେସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛି।
ମିକ୍ସ ତରକାରୀ, ରୁଟି। ତ ଫ୍ରେଣ୍ଡ, ମୋର୍ ଖାନା ବି ରେଡ଼ି ହେଇଗଲା। ଆଉ ମା ସାଙ୍ଗେ ଟିକେ ଏବେକା ଫୋନ୍ରେ କଥା ହଉଥିଲି, ବାପା ମା ସାଙ୍ଗରେ। ବାପା ଭଲ ନାଇଁ ଲାଗବାର, ଦୁର୍ବଳ ଲାଗୁଛି ବୋଲୁଥିଲେ, ମେଡ଼ିକାଲରେ ତ ଅଛନ୍ ସେମାନେ, ଭଲ ନାଇଁ ଲାଗବାର ବୋଲୁଥିଲେ। ଆଉ ମୋର୍ ମା ନେଇକେ ଆଜି ସନ୍ଧ୍ୟାରେ ଏବେ ରୁଟି ନାଇଁ ଖାଇ, ରାଗିକିରି ରୁଟି ନାଇଁ ଖାଇ, ସେ କ୍ୟାଣ୍ଟିନ୍ର ଖାନା ଭଲ ନାଇଁ ଲାଗବାର ବୋଲିକିରି ସେ ଚୁଡ଼ା ଖାଇଛି ଏବେକା। ତ ମୁଇଁ ରାଗୁଥିଲି, ତୁଇ କାଇଁ ଯେ ଚୁଡ଼ା ଖାଇକିରି ଏବେ ରାତିରେ ରହିବୁ, ରୁଟି ଦୁଇଟା ଖାଇଥିତୁ କି ନାଇଁ ବୋଲେ, ମୁଇଁ ନାଇଁ ଖାଇ ହେନ୍ତା ଖାନା ନାଇଁ ହେଲେ ପଛେ ନାଇଁ। ସେ କ୍ୟାଣ୍ଟିନ୍ର ଖାନା ସେ ଖାଇକିରି ପୁରା ବିରକ୍ତ ହେଇଗଲାନ, ତ ସେଥିଲାଗି ସେ ନାଇଁ ଖାଇଲା, ଚୁଡ଼ା ଖାଇକିଛି। ଆଉ ପାଖେ ନେଇକି ଏନ୍ତା ହୋଟେଲ ବଜାର କିଛି ନାଇଁ ନ କି ସେ ଜଣେ ଯାଇକିରି ବାହାରେ କିଛି ଖାଇ ପାରବା। ତ ଯେ ଖାନା ଆମେ ବନେଇଥିଲି ନା, ସ୍ନେହା ପଢ଼ୁଥିଲା ଆସିକିରି। ମୁଇଁ ନିଜେ ବାଢ଼ିକିରି ଖାଇଲେ ମୋତେ କେବେ ବି ଶାନ୍ତି ନାଇଁ ଲାଗେ। ସେଥିରେ ମୁଇଁ ରାନ୍ଧି ରୁନ୍ଧା ଦେସି, ସବୁ କରିଦେସି, ଗ୍ୟାସ୍ ଫ୍ୟାସ୍ ବୁଝେଇ ଦେସି, ତାକୁ କହେସି ତୁଇ ବାଢ଼ିକିରି ଦେବୁ, ତ ସେ ବାଢ଼ିକିରି ଦେସି। ତ ଏଇନ ସେ ପଢ଼ୁଥିଲା। ତ ଚାଲ ଫେର୍ ତାହେଲେ ଖାଏମା। ଆଉ ଭିଡ଼ିଓଟା ମୁଇଁ ଆଗକେ ଆଉ ନାଇଁ ଲମ୍ବା କରେନ। କାଣା କାଣା ମୁଇଁ କିଣିଛେ, କାଣା କାଣା ନାଇଁ, ବ୍ଲଗ୍ ସକାଳ ଭିଡ଼ିଓରେ ଦେଖାମି, ଏବେ ଆର୍ ନାଇଁ ବନେଇ ପାରେ।
ମାମା, ଗଞ୍ଜିଟା ପିନ୍ଧିଦେଲେ ସିନା।
ଗଞ୍ଜିରେ ପିନ୍ଧିଛ, ତମକୁ କିଏ କାଣା କହି ପକଉଛ? ବେଶୀ ହଉଛ।
ନାଇଁ, ଭଲ ଲାଗେ ଗୋ। ହୁଁ।
କେତେ ନିଲସଟା ମୁଇଁ ଜାଣିଛ କି ନାଇଁ ତମେ?
ହଁ, ହେଲା ନା, ଚାଲ ପଢ଼ାପଢ଼ି କର।
ବୋଲେ ଏଟା ରଙ୍ଗ କାଁ, ତମେ ଏଟା ଖାପି ହେଇଛ କି?
ନାଇଁ, ଭଲ ଲାଗେ ଗୋ।
ଦେଖ, ତମେ କେନ୍ତା କରି ସେ ଭିଡ଼ିଓ ବନାବ?
ବନାମି ଏକ ଦିନ ଦେଖ।
କେବେ ମୁଇଁ ମଲା ପରେ ମୋର୍ ମାଇକିନା ଆଜି ମଲା ବଲବ।
କାଲକେ କାଲକେ ବନାମି।
ସେ ଥିଲା ଯେ ବନଉଥିଲା, ମୋର୍ ମାଇକିନା ଏବେ ମଲା, ମୁଇଁ ବନାମି ବଲବ। ଯେ ଗାମୁଛା ଖାପି ହଉଛି, ମୁଇଁ ତ ନାଇଟିଟେ ପିନ୍ଧି ମତେ ଲାଜ ନାଇଁ ଲାଗ୍ବା।
ଏବେ ସେଟା ଅଲଗା କଥା କହ, ନାଇଁ ମତେ ଆଗକେ ବଢ।
ଆଚ୍ଛା, ଶୁଦ୍ଧ ଜିନିଷ ଦେଖ। ପାନ ଖାଇ ମାନେ ବାହାର କରିଦେ ଆଜ୍ଞା, ମାନେ ବହୁତ ବଡ଼ ଧୋକାଟେ। ଏଟା ପାନ ଏଟା ଦେଖ।
ନାଇଁ ଦେଖ।
ପାନ୍ ଖାଇବି ବୋଲିକିରି ସେ ବାହାର କରିଥିଲା, ଲେକିନ୍ ବହୁତ ବଡ଼ ଧୋକା ଗୋଟେ ଖାଇଦିତା ପୁରା ଏବେକା। ଏ ପାନ୍ ଏ ତ ପାନ୍ ସେ
କାଣା କାଣା ଏଟା?
ନାଇଁ ରେ, ଅଲଗା କାଇଁଟା ନାଇଁ ଖା।
ମୁଝେ ଖାଇବି ତ ବେହୋଶ ହେଇଯିବ।
ଏ ଆଣ୍ଟି ନେଇକି
ଇ ପାନ ଲବଙ୍ଗ ଲତା ଏଇଟା ସେଟା କେନୁ ଆସିଲା?
ଲବଙ୍ଗ ଦିଆ ଅଛି ରେ।
ଲବଙ୍ଗ।
ଲବଙ୍ଗ ଲତା ନାଇଁ ରେ, ଲବଙ୍ଗ ପାଗଳ
ଲବଙ୍ଗ ଖାଇତେ ଦେସି।
ଲବଙ୍ଗ।
ନା ଚିନି ଅଛେ, ନା ଜେଲି ଅଛେ, ନା କିଛି। ଏଟା କେନା କର ପେନ୍ ଲାଗଲା ସୀତା ପାନ କେ ମୁଇଁ ପାନ କେ ଫିକି ଦେତି, ନାଇଁ ଖାଇତି।
ଏ ହେନ୍ ରଖିଦିଥା।
ନେ ଭାଙ୍ଗ ତକ ଅଛେ।
ଫିକି ଦେ।
ମତେ କାଲକେ ପାନ୍ ଦରକାର ଯେ ମୁଇଁ ନେଇକିରି ଯିବା ଲାଗି।
ହଁ।
ଆରେ ନେଇକିରି ଯିବି
ହଁ ଗୋ।
ଆଉ ଏଟା ଯେ କୁଇ କରି ପଡିଛେ ଦେଖ।
କାଣା କାଣା ରାୟପୁର ମଗାବାର
ଯେ ବଡ଼।
ବାବା ଦେଖ, ଏସବୁ କୁଇ କୁହା କରି ପଡିଛେ ଏଟା ଆଣ୍ଟି।
ପଡବା। ଠିକ ନା।
ପାନ ପାନ ଖ ତମେ ପାନ। ନାଇଁ ଦେଖି କରି ପାନ ଖାଇ ଆସିଛନ୍।
ଏଇଟା ମୁଇଁ ଯେନ୍ ପିନ୍ଧିଛେ ନାଇଁ କାଲିନୁ, ମୁଇଁ ଏଇଟା କାଲି ରାତିରେ ବି ଖୋଲି ନାଇଁ ସାୟଦ, ଏତେ ପେନ୍ ହେଲାନ ଯେ ମୁଇଁ ଏବେ କେଟା ତରସର ଖୋଲିକିରି ଫିକମି ଏବେକା। ଏତେ କାଟୁଛି ଯେ ଭାଗୋ, ମୁଇଁ ଖାଲି ଟିକେ
କେନୁ ପାନି ବାହାରୁଛେ କହିଲ? ମମ୍ମି, କେନୁ ପାନି ବାହାରୁଛେ କହିଲ?
ଇନୁ
ତମେ କହିଲ ପେନ୍ ହଉଛେ।
ଏ ଗୁଟେଟା କାଟୁଛେ ବହୁତ। ମୁଇଁ ଏଇଟା ଖୋଲିକିରି ଫେର ସେ ସୁନା ପିନ୍ଧମି ବୋଇଲେ ହେବା କି ନାଇଁ କେ।
ଗୋଟେ ମଇଳା ଅଛି ଗୋ।
ତମେ ଇନା ଆମ ଘରେ ନାଇଁ ରୁହ, ତମେ ଭାଗ ଯାଅ ଯାଇକିରି ସେ ଜୁରୁନ୍ଦା ଗାଦି କି ସୁରୁନ୍ଦା ଗାଦିରେ ଯାଇକି ରହିବ ଯାଅ। ସେ ଯେତେ ରାଣୀ ମାଇକିନା ମାନେ ରହୁଥିସନ୍।
ଅଯୋଧ୍ୟା ଯିମି।
ଯ ତମେ ଏବେ ଯିବ ବୋଲେ ବେଣୀ ବସା ବାନ୍ଧିଦେବି। ଯିବ ଗାଁ ରାତିରେ ଟ୍ରେନରେ ଅଛି।
ତୁଇ କାଇଁ ଗିଲା କରୁଛୁ?
ଏଇଟା ମାନେ ଭଡ଼ା ଘର ବୋଲି ନେଇକି ଆଡଜଷ୍ଟ କରୁଛନ୍ତି। ଯଦି ଆମ ନିଜର ଘରେ ତାହେଲେ ତାଙ୍କ ରୁମ୍ରେ ତାଲା ପକେଇକିରି ଯାଇତା, ତାଲା ଆସିଲେ ଖୋଲତେ। ଏ ଏନ୍ତା ମଣିଷ, ସତେ କହୁଛେ, ଗଡ୍ ପ୍ରମିସ୍। ଏଇଟା ଭଡ଼ା ଘର ବୋଲିକିରି ବିଚରା କିଛି କରିପାରବା ନାହିଁ, ଆଡଜଷ୍ଟ ହଉଛନ୍।
ହଁ, ସାଇଡ୍ ପ୍ଲିଜ।
ହଁ, ସାଇଡ୍ ପ୍ଲିଜ। ରୁଟି ବି ମୁଇଁ ବନେଇଛେ।
ନାଇଁ ମାର ରେ ତୁଇ ହାଡ଼େ।
ୟେସ୍।
ଆମେ ଦୁଇ ଜଣ ବସିଛୁ ଯେ ଏଇନାକେ ଆମକୁ ଖେଦବାର ଚକ୍କର ଲଗେଇ ସବୁବେଳେ।
ଚାଲ ଖାଇ ଚାଲ।
ଏନ୍ତା ଲୋକମାନେ ନା ବିହା ହେବା କଥା ନା ଛୁଆ ଜନ୍ମ କରିବା କଥା। ଅଣ୍ଡରଷ୍ଟାଣ୍ଡ?
ପକା ପକା, ସବୁ ଇନେ ପକା।
ତୋତେ ଏନ୍ତା ଗୋଟେ ଝାବଡ଼ା ମାରମି ଯେ ନାଇଁ କାଁ।
ବ୍ରହ୍ମ ଝାବଡ଼ା ଦେବେ ରେ ରଖିଦେ।
ଏଟା ମମ୍ମି, ଏଟା ତୋର।
ଏ ବୁଆ, ମୁଇଁ ତ ଗୋ ଖାଇଦିଅ ଖାଇ ନାଇଁ ପାରେ। ଏନ୍ତା ତୁନ ହେଲେ କିଏ ଖାଇସି? ମୁଇଁ କହିଥିଲି କି ରାତିରେ ଅଣ୍ଡା ଆଣିଦେବ ବୋଲିଥିଲି, ନାଇଁ ଆଣିଦେଲେ।
ନାଇଁ ଚିଲ୍ଲନ ବୋଲି।
ମୁଇଁ ଏନ୍ତା କେନ୍ତା ଖାଇମି, ବେଳାରେ ବି ଭାତ ନାଇଁ ଖାଇ।
ଭେଜିଟେବୁଲ ସବଜି।
ଭେଜିଟେବଲ ଛାବରି ଆମେ ନାଇଁ ଖାଇବା ତମ। ଶୁଭମ ଦେଖ, ମାର ଖାଇବୁ ତୁଇ।
ମା ଦାନ୍ତ ହଲୁଛେ ସମୟ ରୁଟି ନାଇଁ।
ବାବୁ ଲାଗି ନାକି ଆମ ଘରେ ଏତେ ପୁରା ହଉଛି ଯେ ମତେ ସତ ଥରେ ଥରେ ନାକି ଏନ୍ତା ଲାଗ୍ସି ମୁଇଁ ଘରୁ ପଳାମି କେନ ଆଡ଼େ ବୋଲାସି। ସବୁ ଜିନିଷ ଖାଲି ଫିକୁଛି, ଇନଟା ସେନ, ସେନଟା ସେନ, ସେ କପଡ଼ା ଆଣିକିରି ଇନେ କରିଦେଇ ଦଉଛି, ଇନର କପଡ଼ା ଆଣିକି ସେନେ ପକେଇ ଦଉଛି। ଏତେ ବଦମାସ ହଉଛି ଯେ ବାପରେ ଭଗବାନ। ଏନ୍ତା ଛୁଆ ଭଗବାନ କାହାକେ ନାଇଁ ଦଉ, ଏତେ ବଦମାସିଆ ଛୁଆ।
ଲୋକ ନାଇଁ ପାଇକିରି କେନ୍ତା ତରସୁଛନ୍ ଛୁଆଟେ।
ଲୋକ ନାଇଁ ପାଇକିରି ତରସୁଛନ୍ତି ଯେ କାଁ ହେଲା ବୋଲେ ଏତେ ବଦମାସ ଛୁଆ କାଁ।
ତମେ କେନ୍ତା ଥିଲ?
ମୁଇଁ ସାଧୁ ଥିଲି, ଏକୋଇର ବେଳା ବେଶୀ କେଶ ନଥିଲି।
ଶୁନିଛୁ।
ଶୁନିଛୁ ବୋଲେ କାଣା ମୁଇଁ ତୋର ବୁଆର ଘରେ ଯାଇକିରି ଚୁରଉ।
ନାନୀ ବି କହିଛନ୍।
ଖାଇ ଚାଲ।
ମଜା।
ପାପ ହେଇଯିବା।
ହଁ, ଖାଇବା। ଯା ଟିକେ ଯଦି ଆଚାର ଆନବା।
ମୁଇଁ କାଲକେ ପୁରା ନିଜଳା ବ୍ରତ କରମି, ଫେର ଏଇଟା ମାନେ ଖାଇମି।
ଆଚ୍ଛା ଛାଡ଼, ତମେ କେନ୍ତା ପିନ୍ଧ?
ମୁଁ ଭଲଟା ପିନ୍ଧନି।
ହେଟା ଅଇଁଠା ହାତରେ ଧରନେ, ଚଟକଣି ମାନେ ମାରିଦେମି ଖାଲି।
ଏବେ ହାତ ଧୋଇ କରି ଆସିଛେ।
ଚୁପଚାପ ରଖ, ଚୁପଚାପ ରଖ ବୋଇଲି ମାନେ ରଖ।
ରଖିଦେ।
ଠିକ ଅଛି ଫ୍ରେଣ୍ଡ, ଆମେ ରହୁଛୁ, ଖାନା ପିନା କରୁ। ଆଜ ବଢ଼ା ବି ହେଇଗଲାନ, ଖାଇ ବି ଦେଲନ, ଖାଲି ପୁତଲୁ ମୁଇଁ ନାଇଁ ଖାଇବାର ବାବୁ ବି। ଗୁଟା ରୁଟି ବି ମୋ ଟଣ୍ଟି ଆଡ଼େ ଯିବା କେମିତି କିଆ। ବାଏ।
Which color?
ଭଲ ଲାଗିଲା ଭିଡ଼ିଓଟା କାଁ କରବେ?
ସବୁଦିନ ଦେଖୁଥିବି।
ସବୁଦିନ ଦେଖିଲା ସଙ୍ଗେ ତାରପରେ କାଣା କରବେ? ଲାଇକ୍, ସେୟାର, ସବସ୍କ୍ରାଇବ କରବେ।
ଲାଇକ୍ କରବେ, ସେୟାର କରବେ, ସେୟାର ଅଲଗା ସାଙ୍ଗ ସାଥୀ ଫ୍ରେଣ୍ଡ ସମସ୍ତଙ୍କୁ।
Which color?
ରୁହ ନହେଲେ ଛାଡ଼।
ତମେ ମୋର ଭିଡ଼ିଓରେ କହିବାର ନାହିଁ, ତମେ ଯେତେବେଳେ ଭିଡ଼ିଓ ବନାବ ମୁଇଁ ପଚାରିବି ନାଇଁ ଆସ।
ବାପା ନାଇଁ ଖାନା।
ହୁଁ।
ଠିକ ଅଛି, ବାଏ ବାଏ, ଆମେ ଏବେ ଖାବେ ଯାବେ।
ତୁ ଜାଣି ଜାଣି ଘୋଡ଼ା ଖାଇବାର କାମ କରଛୁ।
ରଖିଦେଲେ ନାଇଁ ହୁଏ, ଏବେ ତାର କାଇଁ କାମ।